ହାଏ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୁଁ ଆପଣଙ୍କୁ ଲିଙ୍ଗରାଜର ଫ୍ରଣ୍ଟରେ ଭିଡ଼ିଓ ସୁଟିଂ କରି ଦେଖେଇଛି। ଆଜି ହେଉଛି ପବିତ୍ର କୁମ୍ଭ ସଂକ୍ରାନ୍ତି। ଆପଣମାନେ ଜାଣିଥିବେ, ଏଇନା ଦୀର୍ଘ ବର୍ଷେ ହେଇଯିବ ମନ୍ଦିର ସବୁ ବନ୍ଦ ଥିଲା। ଲିଙ୍ଗରାଜ ମନ୍ଦିର ଏଇ କିଛି ଦିନ ହେବ ଖୋଲିଛି। ଆଉ ଆପଣମାନେ ଦେଖିପାରୁଥିବେ କେତେ ଭକ୍ତ ଅଛନ୍ତି, କେତେ ଦୀପ ଜଳା ହେଇଛି, କେତେ ସୁନ୍ଦର ଲାଗୁଛି। ଏତେ ଦିନ ପରେ ଲିଙ୍ଗରାଜ ମନ୍ଦିର ଏତେ ଭଲ ଗହଳି ଦେଖି କେତେ ଖୁସି ଲାଗୁଛି। ମୋ ମନ ତ ବହୁତ ଖୁସି ହେଇଗଲା। ଆପଣମାନେ ଦେଖୁଥିବେ କେତେ ଗହଳି, ଲୋକମାନେ ପୁରା ଯେମିତି ବହୁତ ଦିନ ପରେ ଗୋଟେ ଉତ୍ସାହ, ମାନେ ସମସ୍ତଙ୍କ ମନରେ କେତେ ଖୁସି, କେତେ ଦୀପ ପବିତ୍ର କୁମ୍ଭ ସଂକ୍ରାନ୍ତିରେ ଆପଣମାନେ ଦେଖୁଥିବେ ଜଳା ହେଇଛି। କେତେ ସାରା କ୍ୟାମେରାମ୍ୟାନ୍ ବି ଆସିଛନ୍ତି। ଏତେ ବଢ଼ିଆ ଦୃଶ୍ୟକୁ କେହି ବି ମିସ୍ କରିବାକୁ ଚାହିଁବେନି ନା କ'ଣ କହୁଛନ୍ତି? ଏଇ ଦେଖନ୍ତୁ କେତେ ସବୁ ଲୋକ, ଛୋଟ ଛୋଟ ପିଲା। ଆଉ ଯେମିତି ଲାଗୁଛି ଠାକୁରଙ୍କ ଆଶୀର୍ବାଦରୁ କୋରୋନାର ସବୁତକ ଭୟ ସମସ୍ତଙ୍କଠାରୁ ଦୂରେଇ ଯାଇଛି। ସମସ୍ତେ ଏବେ ଠାକୁରଙ୍କ ଉପରେ ବହୁତ ବିଶ୍ୱାସ କରି ଦୀପ ଜାଳି ଦେଇଛନ୍ତି। ଆଉ ଆମେ ସମସ୍ତେ ବି ଠାକୁରଙ୍କୁ ଡାକୁଥିଲେ ଯେ ଏମିତି ଗୋଟେ ବିପଦ ଆମ ପୁରା ୱାର୍ଲଡ଼ରୁ ପଳେଇ ଯାଉ, ସମସ୍ତେ ଖୁସିରେ ଖୁସିରେ ଯେମିତି ଆଗ ଭଳି ବଞ୍ଚୁଥିଲେ ସେମିତି ବଞ୍ଚନ୍ତୁ। ଆଉ ଏବେ ଫିଲ୍ ହେଉଛି, ଆପଣମାନେ ବି ଦେଖିପାରୁଥିବେ, ସମସ୍ତଙ୍କୁ ଦେଖି ଫିଲ୍ ହେଉଛି ଯେ ହଁ, ଭଲ ହେଇଗଲାଣି, ଆଉ କିଛି ବି ବିପଦ ନାହିଁ। ଆଉ ଭଗବାନଙ୍କ ଦୟାରୁ ଏବେ ଟୀକା ବି ଆସିଗଲା, ଆଉ ଟୀକା ବି ମାନେ ସଫଳ ହେଇଛି, ଆଉ କୌଣସି ଭୟ କରିବାର କାରଣ ନାହିଁ। ତଥାପି ସତର୍କତା ତ ରହିବା ନିହାତି ଦରକାର। ସମସ୍ତେ ମାସ୍କ ପିନ୍ଧିବା ଦରକାର, ହ୍ୟାଣ୍ଡ ସାନିଟାଇଜ୍ କରି। ଆପଣ ଦେଖୁଥିବେ କେତେ ବଢ଼ିଆ ସୁନ୍ଦର ହେଇଯାଇଛି। ନୂଆ ସଜା ହେଲା ପରଠାରୁ ହିଁ ବନ୍ଦ ହେଇଯାଇଛି ଲିଙ୍ଗରାଜ ମନ୍ଦିର, ତ କେହି ଯାଇପାରୁନଥିଲେ। ଏବେ ଯେତେବେଳେ ଖୋଲା ହେଇଛି କେତେ ସୁନ୍ଦର ଲାଗୁଛି, ଭକ୍ତ ଗହଳି। ଆଉ ସେତେବେଳେ ଚାରିଆଡ଼େ ଯାକ ରୋଡ଼ରେ ଦେଖିଥିବେ ଗାଡ଼ି ମଟର ସବୁବେଳେ ଚାଲିଥିଲା। ଏବେ ଦେଖନ୍ତୁ କେତେ ସ୍ପେସ୍ ଅଛି, ଭକ୍ତମାନେ ଆରାମସେ ଯେଉଁଠି ଚାହିଁବେ ସେଇଠି ବସିକି ଠାକୁରଙ୍କୁ ଆରାଧନା କରିପାରିବେ। ଦେଖୁଥିବେ କେତେ ସୁନ୍ଦର ସଜା ହେଇଯାଇଛି। ଏବେ ଏଇଟା ନୂଆ ଦୃଶ୍ୟ ଲିଙ୍ଗରାଜ ମନ୍ଦିରର, କେତେ ସୁନ୍ଦର ସଜା ହେଇଛି। ଭାଗ୍ୟକୁ ଆମେ ଗୋଟେ ବର୍ଷ ଯାଇପାରିଲେନି, ଏବେ ବହୁତ ଖୁସି ଲାଗୁଛି। ଦେଖନ୍ତୁ ମନ୍ଦିର କେତେ ସୁନ୍ଦର ଦେଖାଯାଉଛି, କେତେ ଶାନ୍ତି ଲାଗୁଛି। ମୋତେ ତ ଏଇଠି ଆସି ବହୁତ ଶାନ୍ତି ଲାଗୁଛି। ବହୁତ ଦିନ ପରେ ଏମିତି ଶାନ୍ତିର ଅନୁଭବ କଲି ମନ୍ଦିରକୁ ଆସିକି। ବାକି ମୁଁ ଏବେ ପର୍ଯ୍ୟନ୍ତ ବି ପୁରୀ ଯାଇନି। ପୁରୀ ଗଲେ ବି ଆପଣଙ୍କୁ ଯଦି ସମ୍ଭବ ହେବ ଭିଡ଼ିଓ କରି ଦେଖେଇବି। ଏବେ ଦେଖନ୍ତୁ ଲିଙ୍ଗରାଜ ମନ୍ଦିରର ଦୃଶ୍ୟ। ଦୀପ ଜାଳିକି ଏଠି ବହୁତ ଶାନ୍ତି ଲାଗିଲା, ମୋ ମନ ବହୁତ ଖୁସି ହେଇଗଲା।